ଓଡ଼ିଶାରେ ଶିଳ୍ପାୟନର ବ୍ୟାପକ ସୁଯୋଗ ରହିଛି। ପୁଞ୍ଜିନିବେଶକୁ ସୁହାଇଲା ଭଳି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏହାର ସୁଯୋଗ ନେବାକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଭଳି ରାଜ୍ୟ କେନ୍ଦ୍ର ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଦ୍ୱାରା ଉପକୃତ ହେବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଶା ପ୍ରକାଶ କରିଛନ୍ତି।
ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରୟାସ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ରହିଥିବା ସୁବିଧା ସୁଯୋଗର ବ୍ଲୁ ପ୍ରିଣ୍ଟ ରଖିଛନ୍ତି ନବୀନ। ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଆତ୍ମପ୍ରକାଶ କରିଥିବା ସେ କହିଛନ୍ତି। ରାଜ୍ୟରେ କଞ୍ଚାମାଲର ବିପୁଳ ଭଣ୍ଡାର ରହିଥିବା ବେଳେ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ସରକାର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପ୍ଲାନ୍ 2025 ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଲାଗି ଲକ୍ଷ୍ୟ ରଖାଯାଇଛି। ସେହିପରି 30 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସେଥିଲାଗି ରାଜ୍ୟ ସରକାର ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି। ଶିଳ୍ପକୁ ସୁହାଇଲା ଭଳି ନୀତି ପ୍ରଣୟନ କରାଯିବା ସହ ବାହ୍ୟ ହସ୍ତକ୍ଷେପ ରୋକିବା ଲାଗି ଇ ବିଜ୍ ଭଳି ପ୍ଲାଟଫର୍ମ ସୃଷ୍ଟି କରାଯାଇଛି। ଓଡ଼ିଶାରେ ରହିଥିବା ପୁଞ୍ଜିନିବେଶର ବିପୁଳ ସୁଯୋଗରେ ଭାଗିଦାର ହେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି।
Come join us and be partners in our growth story. I promise each one of you that our government will walk the extra mile to facilitate investment, to promote growth, to provide employment, and to reduce disparities. This was Biju Babu's dream, and we are ready to walk the talk.
ଦ୍ରୁତ ଅର୍ଥନୈତିକ ବିକାଶ ଲାଗି ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଓଡ଼ିଶାରେ ବିପୁଳ ଖଣିଜ ସମ୍ପଦ ସାଙ୍ଗକୁ ସୁଦୀର୍ଘ ଉପକୂଳ, ଜଙ୍ଗଲ ସମ୍ପଦ, ରାଜନୈତିକ ସ୍ଥିରତା ଓ ଉଚ୍ଚକୋଟୀର ମାନବ ସମ୍ବଳ ଥିବା ସେ କହିଛନ୍ତି। ସେପଟେ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଲାଗୁ, ବିମୁଦ୍ରାକରଣ ଓ ଜିଏସ୍ଟି ଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଉପକୃତ ହେବେ ବୋଲି ଜେଟଲୀ ମତ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା ଭଳି କାର୍ଯ୍ୟକ୍ରମ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
And I do believe that two initiatives, and I must thank profusely the Honorable Chief Minister and his colleagues for being very supportive in both those initiatives. The recent currency changes, as also the proposed goods and services tax, would eventually benefit the whole country and certainly a state like Orissa.
Make in Odisha conclave ଜରିଆରେ ଓଡ଼ିଶାକୁ 1 ଲକ୍ଷ କୋଟିର ପୁଞ୍ଜି ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିଲାଗି ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆସନ୍ତାକାଲି ଏହି ସମ୍ମିଳନୀ ଉଦଯାପିତ ହେଉଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେବେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।